ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ହତ୍ୟାକାରୀଙ୍କ ଧମକ। ଏପ୍ରିଲ 30 ସଲମାନଙ୍କ ପାଇଁ ଶେଷ ଦିନ। ପ୍ରଥମେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ, ଏବେ ରକି ଭାଇ। କ'ଣ ପାଇଁ ମାରିବାକୁ ଚାହୁଁଛନ୍ତି ସଲମାନଙ୍କୁ? ଭାଇଜାନଙ୍କୁ ପୁଣି ଥରେ ଟାର୍ଗେଟ। ଅପ୍ରିଲ 30ରେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଆସିଛି। ତେବେ ଏହି ଫୋନ୍ କଲ୍ଟି ସଲମାନ ଖାନଙ୍କ ପାଖକୁ ନୁହେଁ, ବରଂ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଆସିଛି। ଏପ୍ରିଲ 10 ତାରିଖ ରାତି ପାଖାପାଖି 9ଟା ବେଳେ ମୁମ୍ବାଇ ପୋଲିସକୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା, ଯେଉଁଥିରେ ବ୍ୟକ୍ତି ଜଣକ ସଲମାନଙ୍କୁ ମାରିଦେବାକୁ ଧମକ ଦେଉଥିଲେ। ଏହା ପୂର୍ବରୁ ମାର୍ଚ୍ଚ 18ରେ ସଲମାନଙ୍କ ମ୍ୟାନେଜରଙ୍କ ପାଖକୁ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ଲରେନ୍ସ ବିଷ୍ଣୋଇ ନାମକ ବ୍ୟକ୍ତି ଭାଇଜାନଙ୍କୁ ମାରିଦେବାର ଧମକ ଦେଇଥିଲା, ଯାହାକୁ ନେଇ ମୁମ୍ବାଇ ପୋଲିସ ଆକ୍ଟିଭ ମୋଡକୁ ଆସିଯାଇଥିଲା। ହେଲେ ହତ୍ୟା ଧମକକୁ ମାସେ ନ ପୂରୁଣୁ ପୁଣି ଥରେ ହତ୍ୟା କରିବାର ଧମକ ଆସିଛି, ଯେଉଁଥିରେ ସେ ନିଜକୁ ଗୋରଖପୁରର ରକି ଭାଇ ଭାବରେ ପରିଚିତ ଦେଇଥିଲା। ତେବେ ଏପ୍ରିଲ 10ରେ ସଲମାନଙ୍କ ଅପକମିଂ ଫିଲ୍ମ କିସ୍କି ଭାଇ କିସ୍କି ଜାନ୍ର ଟ୍ରେଲର ରିଲିଜ୍ କରିଥିଲେ। ହେଲେ ରିଲିଜ୍ କରିବାର କିଛି ସମୟ ପରେ ହିଁ ମୁମ୍ବାଇ ପୋଲିସକୁ ସଲମାନଙ୍କୁ ମାରିଦେବାର ଧମକ ମିଳିଥିଲା, ଯେଉଁଥିରେ ସେ କହିଥିଲେ, ଏପ୍ରିଲ 30 ମୁଁ ଭାଇଜାନଙ୍କୁ ଶେଷ କରିଦେବି। ପ୍ରଥମେ ଲରେନ୍ସ, ଏବେ ରକି ଭାଇ, ଏମାନେ କିଏ? ସଲମାନଙ୍କ ସହ ଏମାନଙ୍କ କ'ଣ ଶତ୍ରୁତା ରହିଛି? ଏନେଇ ଖୋଲତାଡ଼ ଆରମ୍ଭ କରିଦେଇଛି ମୁମ୍ବାଇ ପୋଲିସ। ସେପଟେ ହତ୍ୟା ଧମକ ପରେ ସଲମାନ ଗୋଟିଏ ବୁଲେଟ୍ ପ୍ରୁଫ୍ ଗାଡ଼ି କିଣିଥିବା ଚର୍ଚ୍ଚା ହେଉଛି। Bureau report, Odisha Reporter.